ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଏହି କାର୍ତ୍ତିକ ପୂର୍ଣ୍ଣିମାରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ପିର ଜାହାନିଆ ଏକ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ। ଏଠାରେ ପର୍ଯ୍ୟଟକଙ୍କ ବଣଭୋଜି ସହ ବେଳାଭୂମିରେ ସ୍ନାନ କରିବା ନିଆରା ମଜା ରହିଥାଏ। କିନ୍ତୁ ବହୁ ବର୍ଷ ଧରି କାର୍ତ୍ତିକ ପୂର୍ଣ୍ଣିମାର ଶେଷ ଦିନ ପିର ଜାହାନିଆ ପୀଠରେ 2 ଦିନ ଧରି ବାଲିଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହାକୁ ଅପେକ୍ଷା କରି ରହିଥାନ୍ତି ପର୍ଯ୍ୟଟକଙ୍କ ସହ ଏହି ବାଲିଯାତ୍ରା ବ୍ୟବସାୟ କରି ପେଟ ପୋଷୁଥିବା ବ୍ୟବସାୟୀ ମଧ୍ୟ। କିନ୍ତୁ କରୋନା ମହାମାରୀ ପର୍ଯ୍ୟଟକ ଓ ବ୍ୟବସାୟୀ ମଧ୍ୟରେ ବାଧକ ସାଜିଛି। ବିଭିନ୍ନ ଦୂରଦୂରାନ୍ତରୁ ପର୍ଯ୍ୟଟନ ସ୍ଥଳୀ ପିର ଜାହାନିଆ ପୀଠକୁ ବୁଲି ଆସନ୍ତି ଏହି କାର୍ତ୍ତିକ ପୂର୍ଣ୍ଣିମା ଶେଷ ଦିନ ବାଲିଯାତ୍ରାର ମଜା ନେବା ସହ ସମୁଦ୍ରରେ ସ୍ନାନ କରିବା ପାଇଁ। କିନ୍ତୁ ମହାମାରୀ ପାଇଁ ପ୍ରଶାସନ ତରଫରୁ ବାଲିଯାତ୍ରା ବନ୍ଦ ହୋଇଛି।
ପରିଚୟ?
ବିମ୍ବାଧର ବିଶ୍ୱାଳ।
କ'ଣ କହିବେ ଆପଣ, ଯେଉଁ ଆଜି ବାଲିଯାତ୍ରା ବନ୍ଦ ହେଇଛି, ଆପଣ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି, ଲୋକମାନଙ୍କୁ ଏଠୁ ଛାଡ଼ୁନାହାନ୍ତି, ସେ ବିଷୟରେ କ'ଣ?
ଆଜ୍ଞା, ଦୀର୍ଘ ଦିନ ଧରି ପୂର୍ଣ୍ଣିମା ଦିନ ଏଠି ଯେଉଁ ଉତ୍ସବ ପାଳିତ ହେଉଥିଲା, ଆସନ୍ତା ବର୍ଷ ବର୍ତ୍ତମାନ କୋଭିଡ଼ ଗାଇଡ଼ଲାଇନ୍ ନୀତି ନିୟମ 19.5 ଅନୁଯାୟୀ ସରକାର ଯେଉଁ ନୀତି ନିୟମ ନିର୍ଦ୍ଧାରଣ କରିଛନ୍ତି, ତେଣୁ ତାକୁ କରୋନା ସଂକ୍ରମିତ ପ୍ରତିହତ କରିବା ପାଇଁ ଆମେ ସେ ବନ୍ଦ ପାଳନ କରୁଛୁ ଏବଂ ତା ଆମେ ଅନୁଭବ କରୁଛୁ। ତା ଆଜି ସୁରୁଖୁରୁରେ ଠିକ୍ସେ ଚାଲିଛି। ଲୋକମାନେ, ଏ ଅଞ୍ଚଳର ଲୋକ ସରକାରଙ୍କର ଯେଉଁ ନୀତି ନିୟମକୁ ମାନି ସୁରୁଖୁରୁରେ ଆଜି କାର୍ଯ୍ୟକାରୀ କରିଛନ୍ତି। ମୁଁ ସେଇଥିନେଇ ଆମ ଏ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଦେଉଛି।
ବ୍ୟବସାୟୀ ହିସାବରେ ଆଜ୍ଞା।
ବ୍ୟବସାୟୀ ଆମମାନେ ଦୀର୍ଘ ଦିନ ବନ୍ଦ ରହିଲା ପରେ ଯେଉଁ ପିର ଜାହାନିଆ ଯାତ୍ରା ଆସେ, ସେଥିରେ ଆମେ ବେପାର କରୁ। କିନ୍ତୁ ଇଏ ଯେଉଁ କୋଭିଡ଼ ମାଡ଼ି ଆସିଲା, ସେଥିପାଇଁ ଆମେ ପ୍ରଶାସନକୁ ସମ୍ମାନ ଜଣାଇ ତାଙ୍କ ନିର୍ଦ୍ଦେଶ ଅନୁସାରେ ଆମର ବ୍ୟବସାୟ ପ୍ରତିଷ୍ଠାନ ସବୁ ବନ୍ଦ ରଖିଛୁ ଆଉ ଗହଳିରୁ ବର୍ତ୍ତି ରହିଛୁ।
ପୁରୀ ଜିଲ୍ଲା ଅସ୍ତରଙ୍ଗରୁ ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।